ଶ୍ରାବଣ ମାସର ଶେଷ ସୋମବାରରେ ଧବଳେଶ୍ଵରଙ୍କ ପୀଠରେ ଜଳଲାଗି କଲେ ହଜାର ହଜାର କାଉଡ଼ିଆ। ରାତି 1ଟାରେ ପହଡ଼ ଖୋଲାଯାଇ ବାବାଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ପରେ ମଙ୍ଗଳ ଆଳତୀ ଓ ସମସ୍ତ ନୀତିକାନ୍ତି କରାଯିବା ସହ 1:30ରେ କାଉଡ଼ିଆମାନେ ଜଳଲାଗି କରିଥିଲେ। ଶ୍ରାବଣ ସୋମବାର ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆଠଗଡ଼ ରିପୋର୍ଟର ମନୋରଞ୍ଜନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ବିଶେଷ ରହିଛି ଆଜିର ଦିନରେ ଦେବଦେବ ମହାଦେବଙ୍କ ମସ୍ତକରେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ଧବଳେଶ୍ଵରଙ୍କ ପୀଠରୁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତ ଶ୍ରଦ୍ଧାଳୁ ମାନେ ଛୁଟି ଆସିଛନ୍ତି। ଖାଲି ପାଦରେ ଜଳ ଭାର ଧରି ବାବାଙ୍କ ନିକଟକୁ ମାନସିକ ଧରି ଚାଲି ଆସିଛନ୍ତି ଭକ୍ତମାନେ। ସିଧାସଳଖ ଦେଖୁଥିବେ, ଧୀରେ ଧୀରେ ପବିତ୍ର ପୀଠରେ ଗହଳି ଚହଳି ଆରମ୍ଭ ହେଇଛି। ଭକ୍ତମାନେ ରାତି 1ଟାରୁ ଲମ୍ବା ଲାଇନରେ ଆସି ବାବାଙ୍କ ଯୋଉ ଶ୍ରାବଣୀ ଲିଙ୍ଗ ରହିଛି, ଶ୍ରାବଣୀ ଲିଙ୍ଗରେ ଜଳ ଲାଗି କରୁଛନ୍ତି। ଯେହେତୁ ଆଜି ଶେଷ ସୋମବାର, ସେଥିପାଇଁ ଅପେକ୍ଷା ରହିବ, ପୁଣି ଆର ବର୍ଷକୁ ରହିବ ଭକ୍ତ ଦିନ। ତେଣୁ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବା ନନା, ଆଜି ହଉଛି ଶେଷ ସୋମବାର, ବାବାଙ୍କର କେତେବେଳେ ପହଡ଼ ଖୋଲା ଥିଲା, କଣ ନୀତିକାନ୍ତି ରହିଛି?
ଜୟ ଶ୍ରୀ ଗୁରୁଦେବାୟ ନମଃ। ସ୍ମରଣଂ ଯସ୍ୟ ଦେବସ୍ୟ ଦୁଃଖ କଷ୍ଟ ଭୟାନି ଚ ବିଲୟಂ ଯାନ୍ତି ତତ୍ସର୍ବଂ ଭୂତ୍ୱା ଧର୍ମ ପରାୟଣ। ସଂବତ୍ସର ଜୀବତେକଂ ବିଷୟଂ ପରାଗଂ ପ୍ରତି ଏବଂ ବିଚିତ୍ର କର୍ମଣଂ ସ୍ମରାମି ଧବଳେଶ୍ୱରಂ, ସ୍ମରାମି ଧବଳେଶ୍ୱରಂ। ଦେଖନ୍ତୁ, ଆଜି ଦେବଦେବ ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ଶ୍ରାବଣ ମାସର ଶେଷ ସୋମବାର। ଏଠି ଆଜି ଠାକୁରଙ୍କର ପୀଠ ଚଳଚଞ୍ଚଳ, କାହିଁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ମାନେ ଛୁଟି ଆସିଛନ୍ତି ଧବଳେଶ୍ୱରଙ୍କ ପାଖରେ, ଯେଉଁମାନଙ୍କର ମାନସିକ ଅଛି ପାଣି ଭାର ଦେବା ପାଇଁ। ପ୍ରଥମେ ଠାକୁରଙ୍କର ମାନେ ଦ୍ୱାରଫିଟା ନୀତି ବା ପହଡ଼ ଖୋଲା ନୀତି, ଯୋଉଟା କି ଠିକ ରାତି 1:30ରେ ଅନୁଷ୍ଠିତ ହେଇଥିଲା। ଏହାପରେ ଠାକୁରଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ 108 ସୁବାସିତ ଜଳରେ ପ୍ରଭୁଙ୍କୁ ଆଗ ସ୍ନାନ କରାଗଲା। ଏ ହଉଛନ୍ତି ଅଭିଷେକ ପ୍ରିୟ ଶିବ, ସେଥିପାଇଁ କୁହାଯାଏ ରୁଦ୍ରାଭିଷେକ। ରୁଦ୍ର ଶବ୍ଦର ଅର୍ଥ ହଉଛି ଯିଏ ଦୁଃଖକୁ ହରଣ କରନ୍ତି ସେ ହେଲେ ରୁଦ୍ର। ଏବଂ ହେଇସାରିଲା ପରେ ଆଜି ଠାକୁରଙ୍କର ମହାକାଳ ବିଷୟରେ ପ୍ରଭୁ ଦର୍ଶନ ଦଉଛନ୍ତି। ଏବଂ ଶେଷରେ ମୋର ଏତିକି ଠାକୁରଙ୍କ ପାଖରେ ବିନତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଶୁଣୁଥିଲେ ସିଧାସଳଖ ନନାଙ୍କର ପ୍ରତିକ୍ରିୟା। କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବା, ଆଜି ବାବା ଧବଳେଶ୍ୱରଙ୍କ ପାଖକୁ ଆସିଛନ୍ତି, ଧବଳେଶ୍ୱରଙ୍କ ପାଖରେ କେତେ ବିଶ୍ୱାସ ରହିଛି?
ବହୁତ ଆଜ୍ଞା, ବହୁତ ବିଶ୍ୱାସ ଅଛି। ପ୍ରଥମ ବର୍ଷ ଆଜ୍ଞା ମୋର ଏଇଟା ଆସିବାର, ବହୁତ ଶାନ୍ତି ଲାଗିଲା ପ୍ରଥମ ଥର ଆସିବାରେ। ପାଣି ଆଜ୍ଞା ନଦୀରୁ ଉଠେଇଲି। ଆଜ୍ଞା।
ଏତେ ଶ୍ରଦ୍ଧା ପୀଠ ଅଛି, ଧବଳେଶ୍ୱରଙ୍କ ପୀଠକୁ କାହିଁ ଆସିଲ?
ବାବାଙ୍କ ଡୋରି ଆଜ୍ଞା, ବାବା ଯୋଉଠି ଚାହିଁବେ ଆମେ ସେଇଠି ଯିବୁ।
ବାବାଙ୍କ ନିକଟକୁ ଚାଲି ଚାଲି ଆସୁଛନ୍ତି। ଆଉ କିଛି ଭକ୍ତମାନେ କହିବେ, ଆଜି ଧବଳେଶ୍ୱରଙ୍କ ପାଖକୁ ଆସିଲେ?
ଆଜ୍ଞା, ମୋର ଆଜ୍ଞା ମାନସିକ ଅଛି। ମୁଁ ପାଖାପାଖି 12 ବର୍ଷ ହେଲା ଧବଳେଶ୍ୱରଙ୍କ ପୀଠକୁ ଆସୁଛି ଆଉ ମୋ ମାନସିକ ବି ପୂରଣ ହେଇଛି। ସେଥିପାଇଁ ମୁଁ ବାବାଙ୍କ ପାଖରେ ବହୁତ ଋଣୀ। ବାବା ବହୁତ ବହୁତ ବିଶ୍ୱାସ ବାବାଙ୍କ।
ଗଭୀର ବିଶ୍ୱାସ ଅଛି ବୋଲି ଭକ୍ତଟିଏ ଖାଲି ପାଦରେ ଜଳ ଭାର ଧରି ଚାଲି ଚାଲି ଆସିଛି। ଯଦି ସୁରକ୍ଷା କଥା କହିବା, ଯେହେତୁ ଚାରିପଟେ ମହାନଦୀର ଜଳ ମଝିରେ ବାବା ଧବଳେଶ୍ୱରଙ୍କ ପୀଠ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯୋଉ ରହିଛି ନଦୀ ଘାଟ ଗୁଡ଼ିକରେ ଫାୟାର ବ୍ରିଗେଡ ସହିତ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ରହିଛନ୍ତି ଏବଂ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି। କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ବାବା ଧବଳେଶ୍ୱରଙ୍କ ଦର୍ଶନ ସୁରୁଖୁରୁରେ ହେଇପାରିବ, ଭକ୍ତଟିଏ ଶାନ୍ତି ଶୃଙ୍ଖଳା ସହିତ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଇଛି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।